ବିବାହିତ ମହିଳାମାନେ ସାବିତ୍ରୀ ବ୍ରତ କ'ଣ ପାଇଁ ପାଳନ କରନ୍ତି, ଆସନ୍ତୁ ଜାଣିବା। ମଦ୍ର ରାଜ୍ୟର ରାଜକୁମାରୀ ବନବାସୀ ଦୃଷ୍ଟିହୀନ ରାଜାଙ୍କ ପୁତ୍ର ରାଜକୁମାର ସତ୍ୟବାନଙ୍କୁ ବିବାହ କରିଥିଲେ। କିଛି ଦିନ ପରେ ଜାଣିପାରିଲେ ସତ୍ୟବାନଙ୍କ ଆୟୁଷ ଆଉ ମାତ୍ର ଗୋଟିଏ ବର୍ଷ ରହିଛି। ସାବିତ୍ରୀ ଏହି କଥା ଶୁଣି ତାଙ୍କ ସ୍ୱାମୀଙ୍କ ଆୟୁଷ ପାଇଁ ତପସ୍ୟା ଓ ବ୍ରତ ଆରମ୍ଭ କରିଦେଲେ। ଏପରି କିଛି ଦିନ ପରେ ସତ୍ୟବାନଙ୍କ ମୃତ୍ୟୁ ହୋଇଗଲା। ସେଠାରେ ଯମରାଜ ପ୍ରକଟ ହେଲେ। ଯେପରି ଯମରାଜ ସତ୍ୟବାନଙ୍କ ଆତ୍ମାକୁ ନେଲେ, ସାବିତ୍ରୀ ଯମରାଜଙ୍କ ପଛେ ପଛେ ଚାଲିଲେ। ଯମରାଜ ହଜାର ବାର ବୁଝେଇଲେ ପରେ ମଧ୍ୟ ସାବିତ୍ରୀ ତାଙ୍କ ପତିଙ୍କ ବିନା ଯିବାକୁ ନାରାଜ ଥିଲେ। ସାବିତ୍ରୀର ନିଷ୍ଠା ଦେଖି ଯମରାଜ ପ୍ରସନ୍ନ ହେଲେ। ଯମରାଜ ତିନୋଟି ବର ମାଗିବାକୁ କହିଲେ, କିନ୍ତୁ ଗୋଟିଏ ସର୍ତ୍ତରେ, ତାଙ୍କ ପତିଙ୍କ ପାଇଁ ଜୀବନଦାନ ମାଗିପାରିବେ ନାହିଁ। ପ୍ରଥମ ବରଟି ହେଉଛି ସାବିତ୍ରୀଙ୍କ ଶାଶୁ ଓ ଶ୍ୱଶୁରଙ୍କ ଦୃଷ୍ଟି ମାଗିଲେ। ଦ୍ୱିତୀୟ ବରଟି ହେଉଛି ତାଙ୍କ ରାଜ୍ୟ। ତୃତୀୟ ବରଟି ହେଉଛି ତାଙ୍କର ଓ ସତ୍ୟବାନଙ୍କର 100ଟି ସନ୍ତାନ ହେବାର ବର। ଏହା ଶୁଣି ଯମରାଜ ଚିନ୍ତିତ ହୋଇଗଲେ। ଆତ୍ମା ଯଦି ନେଇଯିବେ, ଏ ବର ପୂରଣ ହେବ କିପରି? ସାବିତ୍ରୀର ଚତୁରତା ଦେଖି ଯମରାଜ ସତ୍ୟବାନଙ୍କୁ ଜୀବନଦାନ ଦେଲେ। ଯେଉଁଦିନ ଏ ଘଟଣା ହେଲା, ସେହି ଦିନଠାରୁ ସାବିତ୍ରୀ ଭଳି ମହିଳାମାନେ ତାଙ୍କ ପତିଙ୍କ ଲମ୍ବା ଆୟୁଷ ପାଇଁ ଏହି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଜୟ ଜଗନ୍ନାଥ।